ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜୀବନୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଜୀବନୀକୁ ଜାଣିବା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯାହାଙ୍କର ବଳିଷ୍ଠ ଜୀବନ କାହାଣୀ, ଭାରତୀୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ସ୍ୱଦେଶ ପ୍ରୀତି ଆମକୁ ବହୁ ପ୍ରେରଣା ଦେଇଥାଏ। ତାଙ୍କର ଜନ୍ମ 1917 ମସିହା ନଭେମ୍ବର ମାସ 19 ତାରିଖରେ ଉତ୍ତରପ୍ରଦେଶର ଆହ୍ଲାବାଦର ନେହେରୁ ପରିବାରରେ ହୋଇଥିଲା। ତାଙ୍କର ନାମ ରଖାଯାଇଥିଲା ଇନ୍ଦିରା। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ କମଳା ନେହେରୁଙ୍କର ଏକମାତ୍ର କନ୍ୟା ସନ୍ତାନ ଥିଲେ। ଇନ୍ଦିରାଙ୍କର ଜେଜେବାପା ହେଉଛନ୍ତି ମୋତିଲାଲ ନେହେରୁ ଏବଂ ତାଙ୍କ ଜେଜେମା ହେଉଛନ୍ତି ସ୍ୱରୂପରାଣୀ ଦେବୀ। ଇନ୍ଦିରାଙ୍କର ବାପା ଓ ଜେଜେବାପା ଦୁଇ ଜଣ ହିଁ ଓକିଲ ଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ଥିଲା। ଇନ୍ଦିରାଙ୍କୁ ପ୍ରଥମେ ନିଜ ଘରେ ଶିକ୍ଷକ ନିଯୁକ୍ତି କରି ପାଠ ପଢ଼ାଯାଉଥିଲା। ପରେ ସେ ବିଦ୍ୟାଳୟରେ ନାମ ଲେଖାଇଲେ। ପୁନେ ବିଶ୍ୱବିଦ୍ୟାଳୟରୁ ମେଟ୍ରିକ୍ ପାସ୍ କଲେ। ଏହାପରେ ସେ ପଶ୍ଚିମବଙ୍ଗର ଶାନ୍ତି ନିକେତନରେ ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତିଷ୍ଠିତ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଲେ। ସେଠାରେ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ପ୍ରିୟଦର୍ଶିନୀ ନାମ ଦେଇଥିଲେ। ସେଠାରେ କିଛି ଦିନ ଅଧ୍ୟୟନ କଲା ପରେ ସେ ସୁଇଜରଲ୍ୟାଣ୍ଡରେ କେତେଦିନ ପାଠ ପଢ଼ିଥିଲେ। ଏହାପରେ ସେ ଲଣ୍ଡନ ଚାଲିଗଲେ। ଲଣ୍ଡନର ସମରୱେଲ୍ କଲେଜ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରେ ସେ ଅଧ୍ୟୟନ କଲେ। ଇନ୍ଦିରା ଅକ୍ସଫୋର୍ଡ ୟୁନିଭର୍ସିଟିରେ ଅଧ୍ୟୟନ କରୁଥିବା ସମୟରେ ତାଙ୍କର ଫିରୋଜ ଗାନ୍ଧୀଙ୍କ ସହିତ ସାକ୍ଷାତ ହୋଇଥିଲା, ଯାହାଙ୍କୁ ସେ ଆହ୍ଲାବାଦରୁ ହିଁ ଜାଣିଥିଲେ। ଦୁଇ ଜଣ ଭାରତକୁ ଫେରିବା ପରେ ଆହ୍ଲାବାଦର ଆନନ୍ଦ ଭବନରେ 1942 ମସିହା ମାର୍ଚ୍ଚ 16 ତାରିଖରେ ଫିରୋଜ ଗାନ୍ଧୀ ଏବଂ ଇନ୍ଦିରା ବିବାହ କରିଥିଲେ। ବିବାହ ପରେ ସେ ଇନ୍ଦିରା ଗାନ୍ଧୀ ନାମରେ ହୋଇଥିଲେ ପରିଚିତ। ଇନ୍ଦିରା ଦୁଇଟି ପୁତ୍ର ସନ୍ତାନର ଜନନୀ ହୋଇଥିଲେ। ଜଣଙ୍କ ନାଁ ଥିଲା ରାଜୀବ ଗାନ୍ଧୀ ଏବଂ ଅନ୍ୟ ଜଣଙ୍କ ନାଁ ଥିଲା ସଞ୍ଜୟ ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ମନରେ ପିଲାଦିନରୁ ହିଁ ସ୍ୱଦେଶ ପ୍ରୀତି ଜାଗ୍ରତ ହୋଇଥିଲା। ତାଙ୍କ ବାପା ଏବଂ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଘରକୁ ବହୁ ଦେଶପ୍ରେମୀମାନଙ୍କର ଯିବା ଆସିବା ଲାଗି ରହିଥାଏ। ଭାରତରେ ସ୍ୱାଧୀନତା ଆନ୍ଦୋଳନ ସମୟରେ ବିଦେଶୀ ଦ୍ରବ୍ୟଗୁଡ଼ିକୁ ପୋଡ଼ି ଦିଆଯାଉଥିଲା। ସେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କର ବିଦେଶୀ କଣ୍ଢେଇଟିକୁ ମଧ୍ୟ ପୋଡ଼ି ଦେଇଥିଲେ। ସେତେବେଳକୁ ତାଙ୍କୁ ମାତ୍ର 5 ବର୍ଷ ହୋଇଥାଏ। ଇନ୍ଦିରା ଗାନ୍ଧୀଙ୍କର ରାଜନୀତିରେ ରୁଚି ରହିଥିଲା। ସେ 1960 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଧ୍ୟକ୍ଷ ରୂପେ କାର୍ଯ୍ୟ ତୁଲାଇଥିଲେ। ବାପା ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ସେ ସୂଚନା ଓ ପ୍ରସାରଣ ବିଭାଗ ଦାୟିତ୍ୱରେ ରହିଥିଲେ। 1966 ମସିହା ଜାନୁଆରୀ 11 ତାରିଖରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ପରେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 1971 ମସିହାର ଭାରତ ଓ ପାକିସ୍ତାନ ଯୁଦ୍ଧରେ ଇନ୍ଦିରା ଗାନ୍ଧୀ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ପାକିସ୍ତାନ ବିରୁଦ୍ଧରେ ଭାରତର ଏହି ଯୁଦ୍ଧରେ ଇନ୍ଦିରା ଗାନ୍ଧୀଙ୍କର ବିଚକ୍ଷଣତା ଯୋଗୁଁ ପାକିସ୍ତାନ ଭାରତ ନିକଟରେ ଆତ୍ମସମର୍ପଣ କଲା ଏବଂ ବାଂଲାଦେଶ ଜନ୍ମ ନେଲା। 1975 ମସିହାରେ ଦେଶର ଖରାପ ଆର୍ଥିକ ସ୍ଥିତି ଯୋଗୁଁ ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ବହୁ ପ୍ରଦର୍ଶନ କଲେ। ଇନ୍ଦିରା ଗାନ୍ଧୀଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ଆଦେଶ ଦିଆଗଲା। ଚାରିଆଡ଼େ ଜନ ଅସନ୍ତୋଷ ଦେଖାଦେଲା। ଭାରତର ଅଶାନ୍ତ ରାଜନୈତିକ ସ୍ଥିତିକୁ ଲକ୍ଷ୍ୟ କରି ଇନ୍ଦିରା ଗାନ୍ଧୀ 1975 ମସିହା ଜୁନ୍ 26 ତାରିଖରେ ଦେଶରେ ଏମର୍ଜେନ୍ସି ଲାଗୁ କଲେ। ଏମର୍ଜେନ୍ସି ଲାଗୁ ହୋଇଥିବା ସମୟରେ ସେ ତାଙ୍କର ସମସ୍ତ ରାଜନୈତିକ ଶତ୍ରୁମାନଙ୍କୁ ବନ୍ଦୀ କଲେ ଏବଂ 1977 ମସିହା ପର୍ଯ୍ୟନ୍ତ ଦେଶରେ ଏମର୍ଜେନ୍ସି ଲାଗୁ ରହିଲା। ଏହାପରେ 1977 ମସିହାର ନିର୍ବାଚନରେ ଇନ୍ଦିରା ଗାନ୍ଧୀ ଜନସମର୍ଥନ ହାସଲ କରିବାରେ ବିଫଳ ହୋଇଥିଲେ। କିନ୍ତୁ ସେ 1980 ମସିହାର ନିର୍ବାଚନରେ ପୁଣି ଥରେ ଦ୍ୱିତୀୟ ଥର ଭାରତର ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟଭାର ଗ୍ରହଣ କରିଥିଲେ। 1984 ମସିହା ଅକ୍ଟୋବର 31 ତାରିଖରେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ଦୁଇ ବଡିଗାର୍ଡ ହିଁ ଗୁଳି କରି ହତ୍ୟା କଲେ। ସେ ସାହସ ଓ ଦୃଢ଼ତାର ସହିତ ଦେଶରେ ଉପୁଜୁଥିବା ସମସ୍ତ ସମସ୍ୟାର ସମାଧାନ କରୁଥିଲେ। ତାଙ୍କର କାର୍ଯ୍ୟକାଳ ସମୟରେ ଭାରତ ବିଜ୍ଞାନ କ୍ଷେତ୍ରରେ ବହୁ ଅଗ୍ରଗତି ହାସଲ କରିଥିଲା। ଦେଶର କୃଷି ବ୍ୟବସ୍ଥା ପାଇଁ ମଧ୍ୟ ସେ ବହୁ ଯୋଜନା କାର୍ଯ୍ୟକାରୀ କରିଥିଲେ। ସେ ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବ ନାମରେ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନର ନେତୃତ୍ୱ ନେବା ସହ ଫସଲକୁ ବିବିଧ କରିବା ଏବଂ ଖାଦ୍ୟ ରପ୍ତାନିକୁ ବୃଦ୍ଧି କରିବାକୁ ସେ ନିଷ୍ପତ୍ତି ନେଇଥିଲେ। ଇନ୍ଦିରା ଗାନ୍ଧୀ ଥିଲେ ବହୁ ସମ୍ମାନର ଅଧିକାରିଣୀ। ତାଙ୍କୁ 1971 ମସିହାରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। ବାଂଲାଦେଶକୁ ମୁକ୍ତ କରିଥିବାରୁ ତାଙ୍କୁ 1972 ମସିହାରେ ମେକ୍ସିକନ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଇନ୍ଦିରା ଗାନ୍ଧୀଙ୍କ ପରି ଜଣେ ଶକ୍ତିଶାଳୀ ମହିଳା ସମସ୍ତ ଭାରତୀୟ ମହିଳାଙ୍କ ପାଇଁ ଏକ ଆଦର୍ଶ, ଯିଏକି ଭାରତର ଭାବମୂର୍ତ୍ତିକୁ ବିଶ୍ୱସ୍ତରରେ ପ୍ରତିଷ୍ଠିତ କରାଇ ପାରିଥିଲେ। ଏହା ଥିଲା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଜୀବନ କାହାଣୀ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଆପଣ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।